କଳା ଶନିବାର ବିଭିନ୍ନ ସ୍ଥାନରେ ଦୁର୍ଘଟଣା, 13ରୁ ଅଧିକ ମୃତ, 10ରୁ ଅଧିକ ଆହତ। ସ୍ୱରରେ ବସ୍କୁ ପିଟିଲା ଟ୍ରକ୍, ଜଣେ ଶିଶୁ ସହିତ 6 ମୃତ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସମବେଦନା, 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା। ସୁବର୍ଣ୍ଣପୁରରେ ଭୋଜି ଖାଇ ଫେରିବା ବେଳେ ଦୁର୍ଘଟଣା, 5 ମୃତ। ରାଜଧାନୀରେ ମାତିଲେ ମୋଟୁ ପତଲୁ ଗ୍ୟାଙ୍ଗ। ଅଭିନବ ଉପାୟରେ ଔଷଧ ଦୋକାନରୁ ଲୁଟ୍। ମେଡିସିନ କିଣିବା ଆଳରେ ରବି ଟକିଜ୍ ଏବଂ ନୟାପଲ୍ଲୀ ଦୋକାନରୁ ଲୁଟ୍ କରିଛନ୍ତି 3 ଲୁଟେରା। ଲୁଟେରା ବାହାର ରାଜ୍ୟର ଆଶଙ୍କା, ଗିରଫ ପାଇଁ ଜାଲ ବିଛାଇବା ସହିତ ସତର୍କ ରହିବାକୁ ଦୋକାନୀଙ୍କୁ ପରାମର୍ଶ ଦେଲେ ଡିସିପି। ଦୁଲୁକୁଛି ଗାଁ ଦାଣ୍ଡ। ନାମାଙ୍କନ ପରେ ଗାଁ ଯୁଦ୍ଧ ପାଇଁ ଆଗଭର ଯୋଦ୍ଧା। ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି ଅନେକ ଉଚ୍ଚଶିକ୍ଷିତା ଗୃହିଣୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଏବଂ ବେଗୁନିଆପଡ଼ା ବ୍ଲକରେ ନିର୍ବାଚନକୁ ନେଇ ଉତ୍ସାହ। ଶିକ୍ଷିତା ପ୍ରାର୍ଥୀଙ୍କୁ ନେଇ ଭୋଟରଙ୍କ ଭିତରେ ନୂଆ ଆଶା। କଟକରେ ପୁଣି ନକଲି ସାମଗ୍ରୀ ଜବତ। ଜଗତପୁର ସାଇ ସମୀକ୍ଷା ନଗରରେ ନକଲି ଫ୍ୟାକ୍ଟ୍ରି ଉପରେ ପୋଲିସ ଏବଂ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଭେଜାଲ ଲଙ୍କା, ହଳଦୀ, ଜିରା, ଧନିଆ ଏବଂ ଚୁଡ଼ା ପାଉଡର ଜବତ। କଟକ ସମେତ ବାଲେଶ୍ୱର ଏବଂ ଅନ୍ୟ ସ୍ଥାନକୁ ହେଉଥିଲା ଯୋଗାଣ। ମାଲିକ ରାଜେଶ ରାଉତ ଅଟକ। ସ୍ୱଚ୍ଛ ସର୍ବେକ୍ଷଣ 2022 ପାଇଁ ପ୍ରସ୍ତୁତି। କଟକଣା ହଟିବା ପରେ ପୁଣି ସଜେଇ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର। ରୋଜଗାର ହରାଇଥିବା ଚିତ୍ରକରଙ୍କୁ ସହାୟତାର ହାତ ବଢ଼ାଇଛି ବିଏମ୍ସି। ବିଭିନ୍ନ କାନ୍ଥ ଚିତ୍ର ମାଧ୍ୟମରେ ଦିଆଯାଉଛି ସାମାଜିକ ବାର୍ତ୍ତା। ଆଗନ୍ତୁକ ଏବଂ ପଥିକଙ୍କୁ ଆକର୍ଷିତ କରୁଛି ପ୍ରାଚୀରର ଚିତ୍ରକଳା। ଭିକାରୀ ମୁକ୍ତ ହେବ ସମ୍ବଲପୁର ଜିଲ୍ଲା। ଉଦ୍ଘାଟିତ ହେଲା ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ। ବୈଜାମୁଣ୍ଡାଠାରେ 25 ଏକର ଜାଗାରେ ଅତ୍ୟାଧୁନିକ କୋଠା, 100 ଶଯ୍ୟା ସହିତ ପ୍ରାଥମିକ ପର୍ଯ୍ୟାୟରେ 47 ଜଣଙ୍କୁ ଥଇଥାନ। ଖାଦ୍ୟପେୟ ସାଙ୍ଗକୁ ଦକ୍ଷତା ବିକାଶର ତାଲିମ, ଆଉ କରିବେନି ଭିକ୍ଷାବୃତ୍ତି। ବଢ଼ୁଛି ପାରମ୍ପରିକ ପିଠାର ଆଦର। ଭୁବନେଶ୍ୱରର ବିଭିନ୍ନ ଛକରେ ମିଳୁଛି ନାନା ରକମର ପିଠା। ତିଆରି କରି ଯୋଗାଉଛନ୍ତି 15ରୁ ଅଧିକ ମହିଳା। ପିଠା ବ୍ୟବସାୟ ଯୋଗାଇଛି ରୋଜଗାର। ଷ୍ଟଲ୍ ନିକଟରେ ଭିଡ଼ ଦେଖି ଆଗକୁ ରାଜଧାନୀର ବିଭିନ୍ନ ସ୍ଥାନରେ ଆଉଟଲେଟ୍ ଖୋଲିବାକୁ ଯୋଜନା। ଭାରତରେ ହେବ ଆଇପିଏଲ୍ର ପଞ୍ଚଦଶ ସଂସ୍କରଣ। ବିନା ଦର୍ଶକରେ ହେବ ଫଟାଫଟ କ୍ରିକେଟ। ବିସିସିଆଇ ପକ୍ଷରୁ ସୂଚନା। ମୁମ୍ବାଇ ରହିବ ଅଧିକ ମ୍ୟାଚ୍ର ଭେନ୍ୟୁ। ପୁଣେରେ ହୋଇପାରେ କିଛି ମ୍ୟାଚ୍। କରୋନା ପାଇଁ ୟୁଏଇରେ ହେଉଥିଲା ଆଇପିଏଲ୍।